ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମହାବୀର ହନୁମାନଙ୍କର ଜନ୍ମଦିନ। ଏଥିପାଇଁ ବିଭିନ୍ନ ମନ୍ଦିରରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଛି। ଆଜି ଏଇ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଆମ ପାଖରେ ନନା ଅଛନ୍ତି, ଆମେ ପଚାରି ବୁଝିବା ପଣା ସଂକ୍ରାନ୍ତିକୁ କାହିଁକି ନବବର୍ଷ ରୂପରେ ପାଳନ କରାଯାଏ। କ'ଣ କହିବେ?
ଜୟ ମା ମଙ୍ଗଳା। ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ମହାବୀର ଜୟନ୍ତୀ, ହନୁମାନଙ୍କ ଜୟନ୍ତୀ। ଦେଖନ୍ତୁ, ଆମେ ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛେ, ଯେଉଁଠି ଆମକୁ ଇଂରେଜମାନେ 200 250 ବର୍ଷ ଶାସନ କରି ଗୋଲାମ କରି ରଖିଥିଲେ। ଆମେ ତାଙ୍କ ପରମ୍ପରାକୁ ଧରି ବସିଛେ, କିନ୍ତୁ ଆମ ଓଡ଼ିଶାର ପରମ୍ପରା ପଛକୁ ପଛକୁ ଚାଲିଯାଉଛି। ମୋର ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ, ଏ ଓଡ଼ିଆ ନବବର୍ଷକୁ ଏକ ସ୍ୱତନ୍ତ୍ର ରୂପେ ପାଳନ କରାଯାଏ, ଏହାକୁ ଗୋଟେ ମାନ୍ୟତା ମଧ୍ୟ ଦିଆଯାଉ ଓଡ଼ିଶାରେ। ଯେମିତି ସବୁ ରାଜ୍ୟରେ ବିଭିନ୍ନ ସମୟରେ ତାଙ୍କର ନୂତନ ବର୍ଷ ମାନେ ପାଳନ କରୁଛନ୍ତି, ସେହିପରି ଆମର ଓଡ଼ିଆ ନବବର୍ଷ ମଧ୍ୟ ସମସ୍ତେ ଧୁମଧାମରେ ପାଳନ କରନ୍ତୁ। ପଣା ସଂକ୍ରାନ୍ତି, ଭୂମିରେ ପଣା ଅର୍ପଣ କରାଯାଏ, ଭୂମି ମାତାଙ୍କୁ ସନ୍ତୁଷ୍ଟ କରାଯାଏ। ଏହି ପଣା ସଂକ୍ରାନ୍ତିରେ ବୃନ୍ଦାବତୀ ପାଖରେ ଦୀପ, ଧୂପ ଏବଂ ପଣା ଅର୍ପଣ କରନ୍ତୁ, ନୈବେଦ୍ୟ ଅର୍ପଣ କରନ୍ତୁ। ପରିବାରର ମଙ୍ଗଳ ପାଇଁ ଘରର ଇଷ୍ଟଦେବୀ ଯେଉଁମାନେ ଥିବେ, ଯେଉଁ ଭକ୍ତମାନଙ୍କର, ଯେଉଁ ଲୋକମାନେ ମାନେ ଯେଉଁମାନେ ମାତୃଭକ୍ତ ଅଛନ୍ତି, ମା ମଙ୍ଗଳାଙ୍କୁ ମାନୁଛନ୍ତି କି ଜଗନ୍ନାଥଙ୍କୁ ମାନୁଛନ୍ତି, ଓଡ଼ିଶାର ସମସ୍ତ ଦେବାଦେବୀ ଯିଏ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କ ପାଖରେ ନୈବେଦ୍ୟ ଚଢ଼ାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ପରିବାରର ମଙ୍ଗଳ ପାଇଁ ଏ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ହନୁମାନଙ୍କ ପାଖରେ ଦୀପଟିଏ ଲଗାନ୍ତୁ ଏବଂ ବୃନ୍ଦାବତୀ ପାଖରେ ପୂଜା ଅର୍ଚ୍ଚନା କରି ପରିବାରର ମଙ୍ଗଳ ପାଇଁ ପ୍ରଭୁ ପାଖେ କୃପାଭିକ୍ଷା କରନ୍ତୁ।
କ'ଣ କହିବା ନନା, ବର୍ତ୍ତମାନ ଯଦି ଦେଖାଯାଏ ବୃନ୍ଦାବତୀ ପାଖରେ ମଧ୍ୟ ପଣା ହାଣ୍ଡି ଟଙ୍ଗାଯାଏ, ୟାର ମହତ୍ଵ କ'ଣ?
ପ୍ରଥମେ ତ ମୁଁ କହିଲି ଯେ ପ୍ରଥମେ ହେଉଛି ଆମର ଘରର ହେଉଛନ୍ତି ପ୍ରବେଶ ଦ୍ୱାରରେ ଯେହେତୁ ବୃନ୍ଦାବତୀ ଅଛନ୍ତି, ଆମ ଘରକୁ ରକ୍ଷା କରୁଛନ୍ତି ହେଉଛନ୍ତି ବୃନ୍ଦାବତୀ, ସମସ୍ତ ଗ୍ରହକୁ ମୋଚନ କରୁଛନ୍ତି ମା ବୃନ୍ଦାବତୀ। ତ ଆଗ ପ୍ରଥମେ ମାଆଙ୍କ ପାଖରେ ଅର୍ପଣ କରନ୍ତୁ ପଣା। ତାପରେ ଘରର ଦେବତା, ଯାହାକୁ କହୁଛେ ଆମେ ଘର ଠାକୁର, ତାଙ୍କ ପାଖରେ ପଣା ଅର୍ପଣ କରନ୍ତୁ ଏବଂ ଯିଏ ଆପଣଙ୍କର ଇଷ୍ଟ, ଯିଏ ଘରର ଇଷ୍ଟ ଦେବୀ ଅଛନ୍ତି, ଦେବତା ଅଛନ୍ତି, ତାଙ୍କ ପାଖେ ମଧ୍ୟ ପଣା ଅର୍ପଣ କରନ୍ତୁ। ପଣାରେ ହିଁ ସନ୍ତୁଷ୍ଟ ସମସ୍ତେ ପାଇବେ।
ଆପଣ ଶୁଣୁଥିଲେ, ଆଜି ହେଉଛି ପଣା ସଂକ୍ରାନ୍ତି ଏବଂ ଏହି ପଣା ପ୍ରଥମେ ବୃନ୍ଦାବତୀ ପାଖରେ କରାଯାଏ ଏବଂ ଏହାକୁ ଗବ ଡାଙ୍ଗ ମାଧ୍ୟମରେ ମଧ୍ୟ ମହିଳାମାନେ ତାକୁ ପୂଜା କରିଥାନ୍ତି ଏବଂ ଘରର ଇଷ୍ଟ ଦେବୀଙ୍କ ପାଖରେ ମଧ୍ୟ ଆଜି ପ୍ରଥମ ପଣା ଭୋଗ କରାଯାଏ। ଏଥିପାଇଁ ବିଭିନ୍ନ ମନ୍ଦିର ହେଉ ବା ଗାଁ ଘର ହେଉ, ସବୁ ଜାଗାରେ ଉତ୍ସବମୁଖର ହୋଇଉଠିଛି। ଆଜି ପଣା ସଂକ୍ରାନ୍ତିରେ ଶକ୍ତିପୀଠ ହେଉ ବା ହନୁମାନଙ୍କର ମନ୍ଦିର ହେଉ ବା ବୃନ୍ଦାବତୀ ହେଉ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।